ଓଡ଼ିଶା ବିଜେପିର ନୂତନ ସଭାପତି ମନମୋହନ ସାମଲଙ୍କୁ ବାଲେଶ୍ୱର ଭାଜପା ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଗୁରୁବାର ପୂର୍ବାହ୍ନରେ ରାଜ୍ୟ ସଭାପତି ଶ୍ରୀ ସାମଲ ଫୁଲାଡ଼ି ନିକଟରେ ଚାରା ରୋପଣ କରିବା ପରେ ବାଇକ୍ ରାଲିରେ ଆସି ଝାଡ଼େଶ୍ୱର ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ। ମନ୍ଦିରଠାରୁ ଏକ ପଦଯାତ୍ରାରେ ଆସି ଗାନ୍ଧୀ ସ୍ମୃତି ଭବନରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ। ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ରାଜ୍ୟ ସଭାପତି ଶ୍ରୀ ସାମଲ କହିଥିଲେ କି, ପ୍ରତି ବୁଥରେ ବିଜେପିର ସଦସ୍ୟମାନେ ଲୋକଙ୍କୁ ବୁଝାଇ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବା ଲାଗି କାମ କରିବାକୁ ଆହ୍ୱାନ ଦେଇଥିଲେ। ନବୀନ ସରକାର ଲୋକଙ୍କୁ ବିଗତ 22 ବର୍ଷ ଧରି ଭୁଆଁ ବୁଲାଇଥିବାରୁ ଲୋକେ ଉପଯୁକ୍ତ ଜବାବ ଦେବାକୁ ପ୍ରସ୍ତୁତ ଅଛନ୍ତି ବୋଲି ସେ କହିଥିଲେ। ମାତ୍ର ବିଜେପିର କର୍ମୀ ଓ ନେତାମାନେ ଏକଜୁଟ ହୋଇ କାମ କରିବାକୁ ସେ ପରାମର୍ଶ ଦେଇଥିଲେ। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉଦ୍ବୋଧନ ଦେଇ ନବୀନ ସରକାରଙ୍କ ଅହଙ୍କାର ମନୋଭାବ ଓ ପ୍ରଧାନମନ୍ତ୍ରୀଙ୍କ ଆୟୁଷ୍ମାନ ଯୋଜନାକୁ ଓଡ଼ିଶାରେ ଲାଗୁ କରିବାକୁ ରାଜି ହେଉନଥିବାରୁ ସମାଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ପର୍ଶୁରାମ ପରିଡା ମଞ୍ଚ ଆବାହନ କରିଥିବା ବେଳେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାଶ, ନୀଳଗିରିର ବିଧାୟକ ଇଂ. ସୁକାନ୍ତ ନାୟକ, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ସୁଷମା ବିଶ୍ୱାଳ, ରାଜେଶ ମଲ୍ଲିକ, ପଦ୍ମଲୋଚନ ପଣ୍ଡା, ଶୁଭଙ୍କର ମହାପାତ୍ର, ମାନସ ଦତ୍ତ, ଶୋଭନା ମହାନ୍ତି, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସିପ୍ରା ବାଜପେୟୀଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।